ନମସ୍କାର ଆଜ୍ଞା, ଆଜି ମୁଁ ଆପଣଙ୍କୁ ପଢ଼େଇବି ଶୈକ୍ଷିକ ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା। ଶୈକ୍ଷିକ ମନୋବିଜ୍ଞାନର ଅର୍ଥ ଆଉ ସଂଜ୍ଞା, ବୁଝିଲେ? ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା, ଟିକେ ବି ସ୍କିପ୍ କରିବେନି ଆଜ୍ଞା। ଆପଣଙ୍କୁ ବାରମ୍ବାର କହୁଛି, ପ୍ଲେଲିଷ୍ଟକୁ ଫଲୋ କରନ୍ତୁ। ପ୍ଲେଲିଷ୍ଟକୁ ଫଲୋ କଲେ ଆପଣମାନେ ସବୁକିଛି ଭିଡ଼ିଓ ଏଥିରେ ଦେଖିବାକୁ ପାଇବେ। ଏଇଟା ହେଉଛି କୋର୍ 2 ପେପର୍, ଏଜୁକେସନ୍ ଅନର୍ସ ପିଲାଙ୍କର କୋର୍ 2, ହଁ, +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ ଆଜ୍ଞା। ଆଚ୍ଛା, ସିମ୍ପଲ୍ ୱେରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଶିକ୍ଷା ମାନେ ଶୈକ୍ଷିକ ମନୋବିଜ୍ଞାନ ତାହେଲେ କାହାକୁ କୁହନ୍ତି, ତାହେଲେ ଅର୍ଥ କ'ଣ? ଦେଖନ୍ତୁ ଆଜ୍ଞା, ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗକୁ କହନ୍ତି ଶୈକ୍ଷିକ ମନୋବିଜ୍ଞାନ। ଆଉ ଥରେ ଶୁଣନ୍ତୁ, ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ପ୍ରୟୋଗକୁ ଶୈକ୍ଷିକ ମନୋବିଜ୍ଞାନ କୁହାଯାଏ। ଅବଭିୟସଲି ଆପଣ ଯଦି ଶିକ୍ଷା କ୍ଷେତ୍ରରେ ଏଠି ମାନେ ମନୋବିଜ୍ଞାନର ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ଜାଣିପାରିବେ ଆକ୍ଚୁଆଲି ଶିକ୍ଷା ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ଯେମିତିକି ଶିକ୍ଷକ ଜଡ଼ିତ ଅଛନ୍ତି, ଶିକ୍ଷାର୍ଥୀ ମଧ୍ୟ ଜଡ଼ିତ ଅଛନ୍ତି, ତ ସେମାନଙ୍କର ଆକ୍ଚୁଆଲି କ'ଣ ଇଚ୍ଛା ଅଛି, ସେମାନଙ୍କର ଆକ୍ଚୁଆଲି କେଉଁଥିରେ ଆଗ୍ରହ ଅଛି, ହଁ, ତାଙ୍କର ଆଚରଣ କେଉଁଭଳି ଅଛି, ତାଙ୍କର କାହିଁକି ସମସ୍ୟା ସୃଷ୍ଟି ହେଉଛି ଶିକ୍ଷା କ୍ଷେତ୍ରରେ, ତ ଆପଣ ଜାଣିପାରିବେ ନା ମନୋବିଜ୍ଞାନ ମାଧ୍ୟମରେ। ଆରେ ଜାଣିପାରିବେନି? ତ ଜାଣିକି ମଧ୍ୟ ଆପଣ କ'ଣ କରିବେ? ଗୋଟେ ଉଚିତ ପଦକ୍ଷେପ ମଧ୍ୟ ନେଇପାରିବେ। ମୁଁ ଆପଣଙ୍କୁ ମଧ୍ୟ ୟା ପୂର୍ବରୁ କ'ଣ କହିଥିଲି? ଖାସ କରି ଶିକ୍ଷା ଓ ମନୋବିଜ୍ଞାନ ଭିତରେ ଯେଉଁ ସମ୍ପର୍କ ଅଛି, ମୁଁ ଆପଣଙ୍କୁ କହିଥିଲି, ବୁଝିଲେ? କ୍ଷୀର ନୀର ଭଳିଆ, କ୍ଷୀର ନୀର ସମ୍ପର୍କ ଭଳିଆ ସେମାନଙ୍କ ସମ୍ପର୍କ। ଗୋଟିଏ ମୁଦ୍ରାର କହିବାକୁ ଗଲେ ଦୁଇଟି ପାର୍ଶ୍ୱ ଭଳି ସେମାନେ, ଶିକ୍ଷା ଆଉ ମନୋବିଜ୍ଞାନ, ବୁଝିଲେ? ୟା ପାଇଁ ଆଜ୍ଞା ଦେଖନ୍ତୁ, ନାନା ମୁନି ନାନା ପ୍ରକାର ମତ ଦେଇଛନ୍ତି। ଖାସ କରି ଶୈକ୍ଷିକ ମନୋବିଜ୍ଞାନ ପରେ ବା ଶିକ୍ଷା ଓ ମନୋବିଜ୍ଞାନ ପରେ ଏଠି ନାନା ମୁନି ନାନା ପ୍ରକାର ମତ ଦେଇଛନ୍ତି, ବୁଝିଲେ? ଯେମିତି ଆପଣ ଦେଖନ୍ତୁ, ନାନା ନାନା ପ୍ରକାର ଶିକ୍ଷାବିତ୍ ବା ଯେଉଁ ସଂଜ୍ଞାବିତ୍ ଅଛନ୍ତି, ତ ସେମାନେ ବହୁତ ସାରା କଥା କହିଛନ୍ତି। ଦେଖନ୍ତୁ, ତ ପ୍ରଥମେ ଆମେ ଦେଖିବା, ଜଣେ ଅଛନ୍ତି ଇ ଏ ପିଲ୍। ଇ ଏ ପିଲ୍ ସେ ଜଣେ ସଂଜ୍ଞାବିତ୍, ଜଣେ ସାଇକୋଲୋଜିଷ୍ଟ ମଧ୍ୟ ଆପଣମାନେ କହିପାରିବେ। ସେଠି କହିଛନ୍ତି, ଶୈକ୍ଷିକ ମନୋବିଜ୍ଞାନ ହିଁ ଶିକ୍ଷାର ବିଜ୍ଞାନ ଅଟେ। ମନେ ରଖନ୍ତୁ, ସେ କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ହିଁ ଶିକ୍ଷାର ବିଜ୍ଞାନ ଅଟେ। ମାନେ ଶିକ୍ଷା କ୍ଷେତ୍ରରେ ଆମେ ଏଠି କ'ଣ କରୁଛେ? ରିସର୍ଚ୍ଚ କରୁଛେ। ଶିକ୍ଷା କ୍ଷେତ୍ରରେ ଯେଉଁ ସମସ୍ୟା ରହିଛି, ଯେଉଁ ମାନେ ଯାହା ବି କିଛି ରହିଛି, ତାକୁ ଆମେ ଏଠି ରିସର୍ଚ୍ଚ କରୁଛେ, ତନାଘନା କରୁଛେ, ଅଧ୍ୟୟନ କରୁଛେ, ବୁଝିଲେ? ଏଇଟା କାହା ମାଧ୍ୟମରେ କରୁଛେ ନା ଶୈକ୍ଷିକ ମନୋବିଜ୍ଞାନ ମାଧ୍ୟମରେ କରୁଛେ। ଏଇଟା କିଏ କହିଲେ? ଇ ଏ ପିଲ୍ କହିଲେ। କ୍ଲିଅର? ତାପରେ ଆଜ୍ଞା ଆସିଲେ ଚାର୍ଲସ ସ୍କିନର। ଚାର୍ଲସ ସ୍କିନର ଜଣେ ସାଇକୋଲୋଜିଷ୍ଟ, ଜଣେ ଶିକ୍ଷାବିତ୍ ମଧ୍ୟ ଆପଣମାନେ କହିପାରିବେ। ସେଠି କହିଛନ୍ତି, ଶୈକ୍ଷିକ ମନୋବିଜ୍ଞାନ ମନୋବିଜ୍ଞାନର ଏକ ଶାଖା ବିଶେଷ, ଯାହାକି ଶିକ୍ଷଣ ଓ ଶିକ୍ଷାଦାନ ସହ ସମ୍ପୃକ୍ତ ଅଟେ। ଭଲସେ ଶୁଣନ୍ତୁ, ସେଠି କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ମନୋବିଜ୍ଞାନର ଏକ ଶାଖା ବିଶେଷ, ଯାହାକି ଶିକ୍ଷଣ ଓ ଶିକ୍ଷାଦାନ ସହ ସମ୍ପୃକ୍ତ ଅଟେ। ଓଭିୟସଲି, ଆରେ ଯଦି ଆମେ ଶିକ୍ଷା କ୍ଷେତ୍ରରେ ଏଠି ମନୋବିଜ୍ଞାନର ପ୍ରୟୋଗ ନ କରିବା, ତାହେଲେ ଆମେ ଜାଣିପାରିବା ଆକ୍ଚୁଆଲି ମାନେ ଶିକ୍ଷଣ କ୍ଷେତ୍ରରେ କ'ଣ ସମସ୍ୟା ଅଛି କିମ୍ବା ଶିକ୍ଷାଦାନ କ୍ଷେତ୍ରରେ କ'ଣ ସମସ୍ୟା ଅଛି, କିମ୍ବା ଶିକ୍ଷଣକୁ ବା ଯେଉଁମାନେ ଖାସ କରି ପାଠ ଶିଖୁଛନ୍ତି, ହଁ, ପିଲାମାନଙ୍କର ଯେଉଁ କଥା ଆମେ ଦେଖିବା, ଶିକ୍ଷଣ ଲାଭ ଯେଉଁମାନେ କରୁଛନ୍ତି, ତ ସେମାନଙ୍କର ଶିକ୍ଷଣ କ୍ଷେତ୍ରକୁ ଆମେ କେମିତି ଆଗକୁ ନେଇପାରିବା, ସାର୍ଙ୍କର ଶିକ୍ଷାଦାନ କ୍ଷେତ୍ରକୁ ଆମେ କେମିତି ଆଗକୁ ନେଇପାରିବା, ଆମକୁ ଜାଣିପାରିବା? ଆରେ ଜାଣିପାରିବାନି ନା, ଶୁଣ। ତ ଏଇଟା ହେଉଛି ଶୈକ୍ଷିକ ମନୋବିଜ୍ଞାନ ମାଧ୍ୟମରେ ଏଇଟା ପସିବୁଲ୍ ହେଇପାରିବ। ଶିକ୍ଷା କ୍ଷେତ୍ରରେ ଯଦି ଆମେ ମନୋବିଜ୍ଞାନ ପ୍ରୟୋଗ କରିବା, ତାହେଲେ ଏଇଟା ପସିବୁଲ୍ ହେଇପାରିବ। ଆମେ ଜାଣିପାରିବା ସାର୍ ଏଠି ଆକ୍ଚୁଆଲି କେମିତି ପଢ଼ିବା ଦରକାର, ପିଲାଟା ଆକ୍ଚୁଆଲି କେମିତି ପାଠ ଶିଖିବା ଦରକାର, କେମିତି ବହୁତ ସହଜରେ ଶିଖିପାରିବ, ବୁଝୁଛ? ତ ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ଏଠି ସ୍କିନର କହିଲେ ଯେ ଶୈକ୍ଷିକ ମନୋବିଜ୍ଞାନ ମନୋବିଜ୍ଞାନର ଏକ ଶାଖା, ଯାହାକି କ'ଣ କରିଥାଏ ନା ଏଠି ଶିକ୍ଷଣ ଆଉ ଶିକ୍ଷାଦାନ ସହ ସମ୍ପୃକ୍ତ ଅଟେ। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆସିଲେ ଆର୍ଥର କୋଲାଡାର୍ସି। ନାଁ ମନେ ରଖନ୍ତୁ, ଆର୍ଥର କୋଲାଡାର୍ସି। ସେ କ'ଣ କହିଲେ? ସେଇଠି କହିଲେ ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷାର ପ୍ରାମାଣିକ ଭିତ୍ତିପ୍ରସ୍ତର ଅଟେ। ବହୁତ ବଢ଼ିଆ କଥା ସେ କହିଛନ୍ତି। ସେ କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷାର ପ୍ରାମାଣିକ ଭିତ୍ତିପ୍ରସ୍ତର ଅଟେ। ଅର୍ଥାତ୍ ଏଇଠି ଶୈକ୍ଷିକ ମନୋବିଜ୍ଞାନ କ'ଣ କରୁଛି ନା ଶିକ୍ଷା ପାଇଁ ସେ ଗୋଟେ ଭିତ୍ତିପ୍ରସ୍ତର ପକାଉଛି। ଭିତ୍ତିପ୍ରସ୍ତର ମାନେ କ'ଣ? ସେ ଗୋଟେ ପୁନାଦି ପକାଉଛି। ପୁନାଦି କହୁନାହାନ୍ତି, ଏ ଘରେ ଗୋଟେ ପୁନାଦି ନଥିଲେ ନା ଘରଟା କେବେ ହେଲେ ଷ୍ଟାଣ୍ଡ କରିକି ଠିଆ ହେଇପାରିବନି। କେତେବେଳେ ଯେତେବେଳେ ଚାହିଁବ ଏଠି ପବନ ହେଇଗଲେ, ଟିକେ ଜୋର ପବନ ହେଇଗଲେ ଘର ମଧ୍ୟ ଭାଙ୍ଗି ଯାଇପାରେ ପୁନାଦି ନଥିଲେ, ବୁଝୁଛ? ତାହେଲେ ଏଠି ଶିକ୍ଷା କ୍ଷେତ୍ରରେ ଯେତେବେଳେ ଆମେ ଏଠି ମନୋବିଜ୍ଞାନକୁ ପ୍ରୟୋଗ କରିବାନି କିମ୍ବା ଏଠି କାହାର ଆଚରଣକୁ ଅନୁଧ୍ୟାନ କରିବାନି, ଗୋଟେ ପିଲାଟା ଆକ୍ଚୁଆଲି ଯେଉଁଭଳି ପାଠ୍ୟକ୍ରମ ଚାହୁଁଛି, ଯେଉଁଭଳି ୱେରେ ପାଠ ପଢ଼ିବା ପାଇଁ ଚାହୁଁଛି, ତାର ଆଗ୍ରହ ଯେଉଁଥିରେ ଅଛି, ହଁ, ତାର ରୁଚି ଯେଉଁଥିରେ ଅଛି, ଯଦି ଆମେ ନ ଜାଣିବା, ତାହେଲେ ଆମେ ତାକୁ କେମିତି ପାଠ ପଢ଼େଇବା ଆପଣ କୁହନ୍ତୁ? ତାର କ'ଣ ମାନେ ଯେଉଁ ବେସ୍, ତାର ଯେଉଁ ଭିତ୍ତିପ୍ରସ୍ତର କ'ଣ ଷ୍ଟ୍ରଙ୍ଗ ହେଇପାରିବ ମୋତେ କହିଲେ? ଗୋଟେ ପିଲା ତା ଅନୁସାରେ, ନିଜ ଅନୁସାରେ ଯଦି ପାଠ ନ ପଢ଼ିବ, ତାହେଲେ କ'ଣ ଭିତ୍ତିପ୍ରସ୍ତରଟି ଷ୍ଟ୍ରଙ୍ଗ ହେଇପାରିବ କି? ହେଇପାରିବ ନା। ତ ସେଇଥିପାଇଁ ଆର୍ଥର କୋଲାଡାର୍ସି କହୁଛନ୍ତି ଯେ ଶୈକ୍ଷିକ ମନୋବିଜ୍ଞାନ ହେଉଛି ଶିକ୍ଷାର ପ୍ରାମାଣିକ ଭିତ୍ତିପ୍ରସ୍ତର। କ୍ଲିଅର? ବୁଝା ପଡ଼ିଲା? ବାସ୍। ତାପରେ ଆସିଲେ କ୍ରୋ ଏବଂ କ୍ରୋ, ମାନେ ଆପଣ ଇଂଲିଶରେ କହିପାରିବେ କ୍ରୋ ଆଣ୍ଡ କ୍ରୋ। ତାଙ୍କ ନାଁ ହେଉଛି କ୍ରୋ ଆଣ୍ଡ କ୍ରୋ। ସେ ଗୋଟେ ବଢ଼ିଆ କଥା କହିଛନ୍ତି। ସେଇଠି କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଜନ୍ମଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବ୍ୟକ୍ତିର ସମସ୍ତ ଶିକ୍ଷଣ ଅଭିଜ୍ଞତା ସମ୍ବନ୍ଧରେ ବର୍ଣ୍ଣନା ଓ ଆଲୋଚନା କରିଥାଏ। ଭଲସେ ଶୁଣନ୍ତୁ, ସେଠି କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଜନ୍ମଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବ୍ୟକ୍ତିର ସମସ୍ତ ଶିକ୍ଷଣ ଅଭିଜ୍ଞତା ସମ୍ବନ୍ଧରେ ଏଠି ବର୍ଣ୍ଣନା ଆଉ ଆଲୋଚନା କରୁଛି। ଓଭିୟସଲି ଯେହେତୁ ଆପଣ ଦେଖନ୍ତୁ, ଗୋଟେ ପିଲାଟେ ଖାସ କରି କ'ଣ କରୁଛି?
ଏଠି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ଗୋଟେ ଅଭିଜ୍ଞତା ସାଉଁଟୁଛି। ଗୋଟେ ବ୍ୟକ୍ତିଟେ ଖାସ କରି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରତି ମୁହୂର୍ତ୍ତରେ ସମସ୍ୟାର ମାନେ ମୁକାବିଲା କରୁଛି। ଆଉ ଯେତେବେଳେ ଏଠି ସମସ୍ୟା ଆସୁଛି, ତାର ଯଦି ସେ ସମସ୍ୟା ଗୋଟେ ସମାଧାନ କରିଦେଲା ନା, ସେ ସମସ୍ୟାର ସେ ସମାଧାନ କରିଦେଲା ନା, ତାହେଲେ ଓଭିୟସଲି ତାର ଗୋଟେ ଏକ୍ସପିରିଏନ୍ସ ହେଲା ନା ହେଲାନି? ତାର ଗୋଟେ ଅଭିଜ୍ଞତା ହେଲା ନା ହେଲାନି? ଆମେ ମଧ୍ୟ ଶିକ୍ଷାରେ ପଢ଼ିଛେ, ଅଭିଜ୍ଞତାର ନିରବଚ୍ଛିନ୍ନ ପୁନର୍ଗଠନ ହିଁ ଶିକ୍ଷା ଅଟେ। ଆରେ ବାରମ୍ବାର ବାରମ୍ବାର ଅଭିଜ୍ଞତାରୁ ଆମେ ଯେଉଁ ଶିକ୍ଷା ଗ୍ରହଣ କରିବା, ଏଇଟା ହେଉଛି ପ୍ରକୃତ ଶିକ୍ଷା, ଆମେ ପଢ଼ିଛେ ବୁଝିଲ। ତ ସେଇଥିପାଇଁ ଆଜ୍ଞା ଦେଖନ୍ତୁ, ଏଠି କ୍ରୋ ଆଣ୍ଡ କ୍ରୋ କହିଲେ ଯେ ଶୈକ୍ଷିକ ମନୋବିଜ୍ଞାନ ଏଠି ଜନ୍ମଠାରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ବ୍ୟକ୍ତିର ମାନେ ସମସ୍ତ ଶିକ୍ଷଣ ଅଭିଜ୍ଞତା ସମ୍ବନ୍ଧରେ, ଶିକ୍ଷଣ ମାନେ ଶିଖିବା, ତ ସମସ୍ତ ଶିଖିବାର ଯେଉଁ ଅଭିଜ୍ଞତା ସମ୍ବନ୍ଧରେ ସେଇଠି ବର୍ଣ୍ଣନା କରେ ଆଉ ଆଲୋଚନା ମଧ୍ୟ କରେ। କ୍ଲିଅର? କ୍ଲିଅର? ବାସ୍। ତାପରେ ଆଜ୍ଞା ଆସିଲେ ଷ୍ଟିଫେନ୍ସ। ଷ୍ଟିଫେନ୍ସ ଗୋଟେ ବଢ଼ିଆ କଥା କହିଛନ୍ତି, ବୁଝିଲେ। ଷ୍ଟିଫେନ୍ସ ଦେଖନ୍ତୁ, ସେ ଜଣେ ସାଇକୋଲୋଜିଷ୍ଟ ମଧ୍ୟ ଆପଣମାନେ କହିପାରିବେ। ସେଇଠି କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷାଗତ ବୃଦ୍ଧି ଓ ବିକାଶର ପ୍ରଣାଳୀବଦ୍ଧ ଅଧ୍ୟୟନ ଅଟେ। ଆଉ ଥରେ ଶୁଣନ୍ତୁ, ସେ କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷାଗତ ବୃଦ୍ଧି ଓ ବିକାଶର ପ୍ରଣାଳୀଗତ ଅଧ୍ୟୟନ ଅଟେ। ଅର୍ଥାତ୍ ଏଠି ଶିକ୍ଷା କ୍ଷେତ୍ରରେ ଯେଉଁ ବୃଦ୍ଧି ହେଉଛି, ଗୋଟେ ପିଲାର ଖାସ କରି ଯେଉଁ ବୃଦ୍ଧି ହେଉଛି, ମାନସିକ ବୃଦ୍ଧି ହେଉଛି, ହଁ ହେଉଛି ନା ହେଉନି ଶିକ୍ଷା କ୍ଷେତ୍ରରେ? ଆରେ ଶିକ୍ଷା ପାଇଲେ ତାର ଏଠି ମାନସିକ ଶକ୍ତିରେ ଡେଭଲପ୍ ହେବ ନା ହେବନି? ହେବ, ହେବଟି। ବୁଦ୍ଧି ତାର ଏଠି ପ୍ରଖର ହେବ ନା ହେବନି? ହଁ, ତ ସେଇ କ୍ଷେତ୍ରରେ ଖାସ କରି ହଁ ତାର ବୃଦ୍ଧି ଆଉ ବିକାଶର ଯେଉଁ ପ୍ରଣାଳୀଗତ ଯେଉଁ ଅଧ୍ୟୟନ, ହଁ ଏଇଟା କିଏ କରୁଛି କହିଲେ ନା ଶୈକ୍ଷିକ ମନୋବିଜ୍ଞାନ ହିଁ କରୁଛି। ଯଦି ଗୋଟେ ପିଲାଟେ ଏଠି ଖାସ କରି ପାଠ ପଢ଼ିବା ପାଇଁ ଆଗ୍ରହ ନଥିବ, ତାର କ'ଣ ବୁଦ୍ଧିର ଏଠି ବିକାଶ ଘଟିବ? ଆରେ ତାର କ'ଣ ବୁଦ୍ଧିର ବିକାଶ ଘଟିବ କି? ହେବନି ନା। ହଁ, ତ ଏଠି ଶିକ୍ଷାଗତ ବୃଦ୍ଧି ଆଉ ବିକାଶର ଏଠି ପ୍ରଣାଳୀଗତ ଅଧ୍ୟୟନ କିଏ କରୁଛି କହିଲେ ନା ଶୈକ୍ଷିକ ମନୋବିଜ୍ଞାନ କରୁଛି। କିଏ କହିଛନ୍ତି ନା ଷ୍ଟିଫେନ୍ସ କହିଛନ୍ତି। କ୍ଲିଅର? ବାସ୍। ତାପରେ ଆସିଲେ ଟ୍ରୋ। ଟ୍ରୋ ମଧ୍ୟ ଗୋଟେ ବୋବାଳ କଥା କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଉପରେ। ସେଠି କହିଛନ୍ତି ଯେ ଶୈକ୍ଷିକ ମନୋବିଜ୍ଞାନଟି ଶୈକ୍ଷିକ ପରିସ୍ଥିତିର ମନୋବିଜ୍ଞାନ ଦିଗ ଗୁଡ଼ିକର ଅଧ୍ୟୟନ ଅଟେ। ଭଲସେ ଶୁଣନ୍ତୁ, ସେ କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଶୈକ୍ଷିକ ପରିସ୍ଥିତିର ମନୋବିଜ୍ଞାନ ଦିଗ ଗୁଡ଼ିକର ଅଧ୍ୟୟନ ଅଟେ। ମାନେ ଆପଣ ଏଠି ଖାସ କରି ଶିକ୍ଷା କ୍ଷେତ୍ରରେ ଯେଉଁ ଯେଉଁ ପରିସ୍ଥିତିର ଫେସ୍ କରୁଛନ୍ତି, ଯେକୌଣସି ପରିସ୍ଥିତିରେ ଆପଣ ଫେସ୍ କରୁଛନ୍ତି, ଆପଣ ଏଠି ବହି ପାଠ୍ୟକ୍ରମଠୁ ଆରମ୍ଭ କରି କେମିତି କେଉଁ ପାଠ୍ୟକ୍ରମ ଆପଣ ପଢ଼ିବେ, କେଉଁ କେଉଁ ସାର୍ଙ୍କ ପାଖରେ ଆପଣ ପାଠ ପଢ଼ିବେ, କେଉଁ କେଉଁ ଟିଚିଂ ମେଥଡ଼ରେ ଆପଣ ପାଠ ପଢ଼ିବେ, ହଁ କେଉଁ ଜାଗାରେ ଆପଣ ପାଠ ପଢ଼ିବେ, ତ ସବୁ ଯାହା ବି କିଛି ଦିଗ ଅଛି ତାକୁ ଏଠି ଖାସ କରି କିଏ ଅଧ୍ୟୟନ କରୁଛି ନା ଶୈକ୍ଷିକ ମନୋବିଜ୍ଞାନ ଅଧ୍ୟୟନ କରୁଛି। ଶିକ୍ଷା ସହ ଜଡ଼ିତ ଯେତେ ବି ସବୁ ଦିଗ ଅଛି ତାକୁ ଏଠି କିଏ ଅଧ୍ୟୟନ କରୁଛି? ଶୈକ୍ଷିକ ମନୋବିଜ୍ଞାନ ହିଁ କରୁଛି। ଏଇଟା କିଏ କହିଲେ ନା ଟ୍ରୋ କହିଲେ, ଟ୍ରୋ ହିଁ କହିଲେ, ହେଲା। ତାପରେ ଲାଷ୍ଟ ଡେଫିନେସନ୍ ଦେଖନ୍ତୁ କହିଦେଉଛି, ଏଇଟା ହେଉଛି କୋଲେନ୍ସ୍କି। କୋଲେନ୍ସ୍କି ଗୋଟେ ବଢ଼ିଆ କଥା କହିଛନ୍ତି। ହଁ, କୋଲେସ୍କିନ୍, ତାଙ୍କ ନାଁ ହେଉଛି କୋଲେସ୍କିନ୍, ହେଲା, କୋଲେନ୍ସ୍କି ନୁହଁ, କୋଲେସ୍କିନ୍, ହେଲା। ସେ କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ଅନୁସନ୍ଧାନର ଫଳ ଓ ସିଦ୍ଧାନ୍ତ ଗୁଡ଼ିକର ପ୍ରୟୋଗ ଅଟେ। ଭଲସେ ଶୁଣନ୍ତୁ, ସେ କହିଛନ୍ତି ଶୈକ୍ଷିକ ମନୋବିଜ୍ଞାନ ଶିକ୍ଷା କ୍ଷେତ୍ରରେ ମନୋବିଜ୍ଞାନର ଅନୁସନ୍ଧାନର ଫଳ ଓ ସିଦ୍ଧାନ୍ତ ଗୁଡ଼ିକର ପ୍ରୟୋଗ ଅଟେ। ତାହେଲେ ଆମେ ଯଦି ଏଠି ଖାସ କରି ଗୋଟେ ଶିଶୁର ଆଚରଣକୁ ଅଧ୍ୟୟନ କରିକି ତାକୁ ତା ପାଇଁ ଏଠି ବ୍ୟବସ୍ଥା କରିବା କିଛି, ଗୋଟେ ଶିଶୁ ଆକ୍ଚୁଆଲି କେମିତି କେଉଁ ୱେରେ ସେ ବ୍ୟବହାର କରୁଛି, ଅନ୍ୟ ହାତରେ ସେ ବ୍ୟବହାର ପ୍ରଦର୍ଶନ କରୁଛି, ତାର ବାହ୍ୟ ବ୍ୟବହାର କେମିତି ଅଛି, ତାର ଆଭ୍ୟନ୍ତରୀଣ ବ୍ୟବହାର କେମିତି ଅଛି। ଆଭ୍ୟନ୍ତରୀଣ ବ୍ୟବହାରକୁ ତ ଆପଣ ପଢ଼ିପାରିବେନି ନା, ମନ ଭିତରେ କ'ଣ ଚାଲିଛି ଆପଣ ଜାଣିପାରିବେନି। ବାହ୍ୟ ବ୍ୟବହାରକୁ ଆପଣ କେବଳ ଅଧ୍ୟୟନ କରିବେ, ଏ ଶୁଣ। ତାହେଲେ ବାହ୍ୟ ବ୍ୟବହାରକୁ ଅଧ୍ୟୟନ କରିକି ଖାସ କରି ଅନୁସନ୍ଧାନ କରିକି, ହଁ ତାର ଆକ୍ଚୁଆଲି ମାନେ ମାଇଣ୍ଡରେ ଆକ୍ଚୁଆଲି କ'ଣ ଚାଲିଛି, ତ ଏଇସବୁ ଜିନିଷକୁ ଅନୁଧ୍ୟାନ କରିବା, ଅନୁସନ୍ଧାନ କରି, ହଁ ଶିକ୍ଷା କ୍ଷେତ୍ରରେ ସେମିତି ଆକ୍ଚୁଆଲି ତାର ଏମିତି କ'ଣ ମାଇଣ୍ଡରେ ଚାଲିଛି, ତ ତାକୁ ଯିଏ ଏଠି ଖାସ କରି ଅନୁଧ୍ୟାନ କରୁଛି ବା ଅନୁସନ୍ଧାନ କରୁଛି ସେଇଟା ହେଉଛି ଶୈକ୍ଷିକ ମନୋବିଜ୍ଞାନ। ଏଇଟା କିଏ କହିଲେ? କୋଲେସ୍କିନ୍ କହିଲେ। କ୍ଲିଅର? ଆଜି ଆମେ ଟୋଟାଲ୍ ଉପରେ ପଢ଼ିଲେ ଶୈକ୍ଷିକ ମନୋବିଜ୍ଞାନ ଅର୍ଥ ପଢ଼ିଲେ, ତାର ସଂଜ୍ଞା ମଧ୍ୟ ପଢ଼ିଲେ, ଭଲସେ ପଢ଼ିଲେ, ହେଲା। ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଗକୁ ଆଣିବି, ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।